ରାନୀ, ଆମେ ଚାହିଁଲେ ବି ସେମାନଙ୍କର କିଛି କରିପାରିବାନି, କିଛି ବି କରିପାରିବାନି। ରାନୀ, ମୋ କଥା ଆସୁଛି। ରାନୀ, ମୋ କଥା ଆସୁଛି।
ତୁ ଟିକିଲି ନାଇଲେ ଲାଗୁଛୁ ପ୍ରିୟାଲୋ ଅପସରୀ ପରି। ତୁ ସିନ୍ଦୁର ଲାଗୁଛୁ ପ୍ରିୟାଲୋ
ରାନୀ,
ବହୁତ ସୁନ୍ଦର।
ଆଉ କାନ୍ଦନି ରାନୀ। ମୋ ବିଚ୍ଛେଦରେ ତମେ ବହୁତ ଦୁଃଖ ପାଇଲଣି, ଜାଣିଛ ରାନୀ? ମୁଁ ମନ କହୁଛି, ଆମର ଦୁଃଖର ରାତି ଆସ୍ତେ ଆସ୍ତେ ସରି ସରି ଆସିଲାଣି। ଏ ରାନୀ, ତମକୁ ଆଉ ଅଳ୍ପ ଦିନ ଧୈର୍ଯ୍ୟ ଧରିବାକୁ ପଡିବ ରାନୀ, ଅଳ୍ପ ଦିନ ଧୈର୍ଯ୍ୟ ଧରିବାକୁ ପଡିବ। ନଜର ଆସୁଛି ରାନୀ, ନଜର ଆସୁଛି।
ମୋ ସପନ ବଞ୍ଚିଛନ୍ତି। ମୁଁ ଏମିତି ବିଧବା ହେଇପାରିବିନି, ହେଇପାରିବିନି ବିଧବା। ମୁଁ ପୁଣି ଶଙ୍ଖା ପିନ୍ଧିବି, ମୋ ହାତରେ ସିନ୍ଦୁର ପିନ୍ଧିବି, ମୁଁ ମୋ ସପନଙ୍କ ପାଇଁ ପିନ୍ଧିବି, ନିଶ୍ଚୟ ପିନ୍ଧିବି।
ଏଇ ଲୋକ ସେଦିନ ମତେ ମାରି ନଈକି ଫିଙ୍ଗି ଦେଇଥିଲା। ଏଇ ଲୋକ ସେ ରାନୀ, ଏଇ ଲୋକ।
ବେଇମାନ, ତୁ ତାହେଲେ ମୋ ଶଙ୍ଖା ସିନ୍ଦୁର ଛଡ଼େଇ ଦେଇଥିଲୁ। ଆଜି ତତେ
ମାରିଦେ, ମାରିଦେ ଲୋ ରାନୀ, ମତେ ତୁ ଜୀବନରୁ ମାରିଦେ। ଆଉ ମୁଁ ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ସରିଯିବ। ମାରିଦେ ମତେ, ମାରିଦେ।
ନାଇଁ ରାଣୀ, ସେଦିନ ଶିବାର କିଛି ଭୁଲ ନଥିଲା। ସେ ତା ବାପାର ଠିକଣା ପାଇବାକୁ ଯାଇ ଏମିତି ଅନ୍ଧ ହେଇଯାଇଥିଲା ଯେ ସେମାନେ ଯାହା କହୁଥିଲେ ଏ ଶିବା ତାଙ୍କ କଥାରେ ଉଠ ବସ ହେଉଥିଲା।
ସତ କହୁଛୁ ଲୋ ରାନୀ? ତୋଠୁ ଆଉ ତୋ ଶଙ୍ଖା ସିନ୍ଦୁର କେହି ଛଡ଼େଇ ନେଇ ଯାଇପାରିବେନି। ଆଉ ଯୋଉ ହାତରେ ମୁଁ ତତେ ବିଧବା ସଜେଇ ଦେଇଥିଲି, ସେଇ ହାତରେ ମୁଁ ତତେ ଆଜି ସଧବା ବେଶରେ ସଜେଇ ଦେବି।
ଇଏ ସପନ, ସେଦିନର ଭୁଲ ପାଇଁ ଶିବା ବହୁତ ପସ୍ତେଇଛି। ଆରେ, ତାକୁ ତମେ କ୍ଷମା କରିଦିଅ। ଆଉ ଏଇ ଶିବା ପାଇଁ ତମେ ଆଜି ସୁରକ୍ଷିତ।
ସପନ ବାବୁ, ମତେ ତମେ କ୍ଷମା କରିଦିଅ, ନଚେତ ଏଇଠି ତଣ୍ଟି ଚିପି ମାରିଦିଅ।
ଆରେ ଭାଇ, ତମେ ଯେତେବେଳେ ତମ ଭୁଲର ଅନୁତାପ କରିସାରିଛ, ୟାଠୁ ବଡ଼ ଶାସ୍ତି ଆଉ କଣ ଅଛି? ଆରେ, ମୁଁ ତମକୁ କ୍ଷମା କରିଦେଇଛି। ଏବେ ମୋ ମନରେ ଆଉ କିଛି ବି ନାହିଁ। ମୁଁ ତମକୁ ସମ୍ପୂର୍ଣ୍ଣ ରୂପେ କ୍ଷମା କରିଦେଇଛି।
ସତ କହୁଛ?
କେବଳ ସେତିକି ନୁହେଁ ରେ ଶିବା, ମୁଁ ତୋ ବାପାକୁ ମଧ୍ୟ ଫେରେଇ ଆଣିଛି।
ସତ କହୁଛ ତମେ?
ହଁ, ସେ ଯୋଉ ସାମ୍ବାଦିକକୁ ସେଦିନ ତୁ ମାରି ଦେଇଥିଲୁ, ସେ ତୋ ବାପା ଏ ସହରରେ ରହୁଥିଲେ। ସମୟ ବାବୁ, ସମୟ ବାବୁ, ସମୟ ବାବୁ, ଏ ଶିବା, ଏଇ ଦେଖ ତୋ ବାପା।
ଆରେ ବାବା, ଏଇ ଜନ୍ମରେ ତୋ ସହ ଦେଖା ହବ ଏ କଥା ମୁଁ କେବେ ଭାବିନଥିଲି ରେ। ତମକୁ ମୁଁ ବି ଏତେ ପାଖରେ ଦେଖି ମୁଁ ତମକୁ ଚିହ୍ନି ପାରିଲିନି, କାରଣ ଏଇ ହାତରେ ତମକୁ ମୁଁ ମାରି ଦେଇଥିଲି। ମତେ କ୍ଷମା କରିଦିଅ ବାବା, କ୍ଷମା।
ଆରେ, ତୁ ମତେ କାହିଁ କ୍ଷମା ମାଗୁଛୁ? ଆମେ ପରା ସବୁ ସମୟର ଦାସ। ଏଇ ସମୟଟା ଆମକୁ ଯୁଆଡେ ଟାଣି ନଉଛି।
ମୋର